ଚିଫ୍ ମିନିଷ୍ଟର ଚିଫ୍ ମିନିଷ୍ଟର ଭଳିଆ ହେବା କଥା ନା। ଆଉ ଲୋକ ଆପ୍ଲିକେସନ୍ ଦେବାକୁ ଯାଉଛନ୍ତି ଡେପୁଟି ଚିଫ୍ ମିନିଷ୍ଟର ପାଖକୁ, ଚିଫ୍ ମିନିଷ୍ଟର ପାଖକୁ ଯାଉନାହାନ୍ତି। ସେ ଭାବୁଛନ୍ତି ବୋଧେ ଚିଫ୍ ମିନିଷ୍ଟର ଦ୍ୱାରା ହେବନି କିଛି। ଆରେ ଭଲ ଲୋକଟା, ଗ୍ରାଉଣ୍ଡ ଲେଭେଲରୁ ଉଠିଛନ୍ତି, ଚାନ୍ସ ଦିଅ ତାଙ୍କୁ।
ଚର୍ଚ୍ଚା ହେଉଛି ଯେ ରାତି 2ଟାରେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ଯାଇଥିଲେ ମୋଦିକୁ ଦେଖା କରିବେ।
ହେଇପାରିବ, ଆରାମସେ ହେଇପାରିବ। ଏ ପାଣ୍ଡିଆନ ଯେଉଁତକ ଡିଲ୍ କରିକି ବିକିଲା ସିଟ୍ ଗୁଡ଼ାକ, ଫିକ୍ସିଂ କରି, ମ୍ୟାଚ୍ ଫିକ୍ସିଂ, କେହି ବିଶ୍ୱାସ କରୁନଥିଲେ। ଯେତେ ନେତାଙ୍କୁ ବଳି ପକାଇବା କଥା ମ୍ୟାଚ୍ ଫିକ୍ସିଂ କରି ବଳି ପକେଇଦେଲେ। ଏବେ ବିଶ୍ୱାସ ହେଉଛି? ଏବେ ନବୀନ ବାବୁ ବୁଝିପାରୁଥିବେ ବୋଧେ, ନାଇଁ ନାଇଁ, ଆମେ ଫସିଗଲୁ ଆଙ୍କ ମ୍ୟାଚ୍ ଫିକ୍ସିଂରେ।
ନବୀନ ପୁଣି ବିଜେପିରେ ମିଶିବାକୁ ଚାହୁଁଛନ୍ତି?
ମିଶେନି। ଶୁଣ, ଏ ଯେତିକି ଚୋରି ତମେ ଦେଖୁନ, ୟାଙ୍କ ପାଟି ଫିଟୁନି। ଆଚ୍ଛା, ତମେ ତ ଅଦାନୀକି ବିକିଛ ଗନ୍ଧମାର୍ଦ୍ଦନ, ସେମାନେ ତାକୁ ରେଗୁଲାରାଇଜ୍ କରୁଛନ୍ତି। ତମେ ଏଇନେ କେମିତି କହିବ ଏ ଅଦାନୀ ଭୁଲ ଲୋକ? ନିଜେ ଧରା ପଡ଼ିବେ। ସେଥିପାଇଁ ଆଜ୍ଞା ଆଜ୍ଞା, ଆମେ ଅଛୁ ଆପଣଙ୍କ ସାଥିରେ।
ମୋହନ ମାଝୀ କାହିଁକି ଲୋକ ମାନେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଭାବୁନାହାନ୍ତି, ମାନୁନାହାନ୍ତି? କିଏ କେତେବେଳେ ପିଏସ୍ ପେଲି ଦେଇଗଲେଣି ତ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗେ ଯାଉଛନ୍ତି, ସେ ପଛରେ ଯାଉଛନ୍ତି।
ସେ ନିଜକୁ ଆସର୍ଟିଭ୍ ହେବାକୁ ପଡ଼ିବ। ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ, ପାଇକ ରକ୍ତ ଅଛି ଓଡ଼ିଆଙ୍କ ଦେହରେ, ସେଇଟାକୁ ଆଗ ବିଲିଭ୍ କରିବାକୁ ପଡ଼ିବ। ନିଜକୁ ଆସର୍ଟେନ୍ କରିବାକୁ ପଡ଼ିବ, ନାଇଁ, I am the CM, I can do things. ଆଉ ମାତ୍ର 6 ମାସ ହେଇଛି, ସେ ବାଟ ଖୋଜୁଥିବେ ଜଣେ ହେଇଛି ଯେତେବେଳେ।
ଯାଇ ପଖାଳ ଖାଇବା ଆଦିବାସୀର ଗୋଟେ ପରିଚୟ ଦେବା କ'ଣ ଠିକ୍? କେବଳ ଯେ ଖାଲି ପଖାଳ।
ସେଇଟା କରିବା ବହୁତ ଭଲ। କାଇଁ ଆମ ନବୀନ ବାବୁ ରାଜ କଲେ, ଦିନେଟେ ଜଣ ଘରକୁ ଯାଇନାହାନ୍ତି। ଏବେ କ'ଣ ଗୁପଚୁପ୍ ଖାଇଲେଣି? 25 ବର୍ଷ ପରେ ଓଡ଼ିଶା ଗୁପଚୁପ୍ ମନେ ପଡ଼ୁଛି, ଆଗରୁ ମନେ ପଡ଼ୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି। ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି, ବାଟ ଉପରେ ତାଙ୍କୁ ମିଳୁନି। ଆଉ ଏଇ ଯେଉଁ ବିଜେଡ଼ି ନେତା ଆଜିକାଲି କାନ୍ଦୁଛନ୍ତି, IAS officer ଆମକୁ ପଚାରୁନାହାନ୍ତି। କାଇଁ ତମ ରାଜ ଥିଲାବେଳେ କାଇଁ ମୂଷା ଚୁଚୁନ୍ଦ୍ରା ଭଳିଆ ବୁଲୁଥିଲ, ଏଇନେ ମନେ ପଡ଼ୁଛି? ସେଇ IAS officer ତମକୁ ପଚାରୁନାହାନ୍ତି। କିଏ ଶିଖେଇଛି ତାଙ୍କୁ? ତମମାନେ ନିଜେ ଶିଖେଇଛ।